କଟକ ଜିଲ୍ଲା ଚୌଦ୍ୱାର ବିରୂପା ବ୍ୟାରେଜ ନିକଟରେ ଆଞ୍ଚଳିକ ପେସାଦାର ସାମ୍ବାଦିକ ସଂଘ ତରଫରୁ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ହିନ୍ଦ ସେବକ ସଂଘର ସଭାପତି ଶ୍ରୀ ଦାମୋଦର ସାହୁ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଶ୍ରୀ ବିଶ୍ୱାଳ ତାଙ୍କ ଅଭିଭାଷଣରେ ପୂର୍ବତନ ପ୍ରଥା ଅନୁଯାୟୀ ସାଧବ ପୁଅମାନେ କିପରି ଭାବେ ବାଣିଜ୍ୟ କାରବାର ପାଇଁ ଜାଭା, ସୁମାତ୍ରା ଭଳି ଦ୍ୱୀପ ଯାଉଥିଲେ ତାହା ଉପରେ ଆଲୋକପାତ କରିଥିଲେ ଏବଂ ଆଗାମୀ ବର୍ଷ ହେବାକୁ ଯାଉଥିବା ବୋଇତ ବନ୍ଦାଣ ଉତ୍ସବକୁ ଚୌଦ୍ୱାର ପୌର ପରିଷଦ ବୈଠକରେ ଆଲୋଚନା କରାଯିବା ସହିତ ପୌରପାଳିକା ଏହାକୁ ହସ୍ତାନ୍ତର କରିବ ବୋଲି ଶ୍ରୀ ବିଶ୍ୱାଳ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥିମାନଙ୍କର ଅଭିଭାଷଣ ପରେ ଆଞ୍ଚଳିକ ମହିଳା ସଂଘମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ସ୍କୁଲ ପିଲାମାନଙ୍କ ଦ୍ୱାରା ସାଧବ ଓ ସାଧବାଣୀ ହୋଇ ଏକ ବଡ଼ ଡଙ୍ଗା ଉପରେ ବନ୍ଦାପନା କରାଯାଇଥିଲା।
ଅଛି ଆଞ୍ଚଳିକ ପେସାଦାର ସଂଘ ଚୌଦ୍ୱାର ଆଜି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମଟି କରି ଅନ୍ତତଃ ସମସ୍ତଙ୍କୁ ଚୌଦ୍ୱାରବାସୀ, ଚୌଦ୍ୱାରର ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ଏକାଠି କରି, ସବୁ ସାମ୍ବାଦିକ ବନ୍ଧୁମାନେ ଏକାଠି ଏଭଳି ଏକ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରିଥିଲା ଏଠି ବିରୂପା ବ୍ୟାରେଜ ନିକଟରେ ବିରୂପା ନଦୀରେ ସୁନ୍ଦର ଭାବରେ ବୋଇତ କରି ବନ୍ଦା ସାଧବ ପୁଅମାନଙ୍କର ରଖି ଯେଉଁ ବୋଇତ ନଦୀ ଶଯ୍ୟାରେ ପଠାଇବା ଯେଉଁ ଦୃଶ୍ୟ, ଏ ଆମ ପୁରୁଣା ଐତିହ୍ୟକୁ ମନେ ପକାଇ ଦେଇଥିଲା।
ଯେଉଁ 2025ରେ ଯେଉଁ କାର୍ଯ୍ୟକ୍ରମ ହେବ ଏବଂ ଆପଣ ପ୍ରତିଶ୍ରୁତି ଦେଲେ।
ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆସନ୍ତା ବର୍ଷକୁ ଆମେ ସମସ୍ତେ କହିଛୁ, ଯେହେତୁ କିଭଳି ଭାବରେ ଚୌଦ୍ୱାର ମ୍ୟୁନିସିପାଲିଟି ଏ କାର୍ଯ୍ୟକ୍ରମ ହାତକୁ ନେବ ସେ ଦିଗରେ ଗୋଟିଏ ମାସ ପୂର୍ବରୁ ଆଲୋଚନା କରିବା। ଯଦି ସେ ମ୍ୟୁନିସିପାଲିଟି ପକ୍ଷରୁ ନ ହୋଇପାରିବ, ଚୌଦ୍ୱାରର ସମସ୍ତ ମୁରବୀମାନଙ୍କୁ ଏକାଠି କରି, ଚୌଦ୍ୱାର ବିରାଟ କଟକ ମାଟି, ଐତିହାସିକ ମାଟି, ଏକାଠି କରି କିଭଳି ଭାବରେ ଆସନ୍ତା ବର୍ଷ ଗୋଟେ ସୁନ୍ଦର ଭାବରେ ଏ ପରମ୍ପରାକୁ ବଞ୍ଚାଇ ରଖି ସାନ ପିଢ଼ିକୁ ଆହୁରି ଦିଗ୍ଦର୍ଶନ ଦେବା, ଆମ ଇତିହାସକୁ ମନେ ରଖିବା, ଏ ଲକ୍ଷ୍ୟରେ ଆଗାମୀ ଦିନରେ, ଆଗାମୀ ବର୍ଷରେ ସୁନ୍ଦର ଭାବରେ କାର୍ଯ୍ୟକ୍ରମକୁ ଆଗେଇ ନେବା।
ମଙ୍ଗରାଜ, ମୁଁ ଆଞ୍ଚଳିକ ପେସାଦାର ସାମ୍ବାଦିକ ସଂଘର ସଭାପତି ଅଛି। ଏଇ ଯେଉଁ କାର୍ଯ୍ୟକ୍ରମକୁ ଆମେ ଇନିସିଏଟ୍ କରୁଛୁ, ଆରମ୍ଭ କରୁଛୁ, ଯେହେତୁ କିଛି ବର୍ଷ ପରେ ବନ୍ଦ ହେଇଥିଲା, ତେଣୁ ସାମ୍ବାଦିକ ଭାଇମାନେ ଏକାଠି ହେଲେ, ଚିନ୍ତା କଲେ ଆମେ ଏଟାକୁ ଆରମ୍ଭ କରିବା, ଧୀରେ ଧୀରେ ଆମେ ତାକୁ ଲିଙ୍କ କରିବା, ସରକାରୀ ଲିଙ୍କ କେମିତି କରିବା, ଯେଉଁଟାକି ଆଜି ଭାରି ଖୁସିର ବିଷୟ। ଆଜି କିଛି ପାରିଷଦ, ଆମର ସୁବ୍ରତ ସାମଲ ଆଉ କେଇ ଜଣ ପାରିଷଦ, ସେମାନେ ପ୍ରପୋଜାଲ ବି ଦେଲେ ଏବଂ ତାକୁ ଆମର ଯେଉଁ ପ୍ରାକ୍ତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ କହିଲେ ଆର ବର୍ଷକୁ ମାସେ ପୂର୍ବରୁ ଗୋଟେ ମିଟିଂ ହେବ, ଗୋଟେ କମିଟି ହେବ ଏବଂ ପାରିଷଦରେ ପାସ୍ ହେବ ଏବଂ ଭଲ ଭାବରେ ପୌରପାଳିକା ମିଶି ଆମ ସାମ୍ବାଦିକମାନଙ୍କ ସଂଘ ସହିତ ମିଶିକିରି ଏଇ ଯେଉଁ ପାରମ୍ପରିକ ବୋଇତ ବନ୍ଦାଣ କାର୍ଯ୍ୟକ୍ରମଟାକୁ ବଢ଼ିଆ ଭାବରେ କରିବେ, ଓଡ଼ିଶାରେ ଗୋଟେ ଭିନ୍ନ ପରିଚୟ ସୃଷ୍ଟି କରିବେ ବୋଲି ଏଠି ଘୋଷଣା କରିଛନ୍ତି। ସେଥିପାଇଁ ସାମ୍ବାଦିକ ଆମର ସଂଘ ଏବଂ ଚୌଦ୍ୱାରବାସୀଙ୍କୁ ସେଥିପାଇଁ ତାକୁ କୃତଜ୍ଞତା ଜଣାଉଛି।
ବହୁତ ଖୁସି ଲାଗୁଛି ଆଜିର ଏଇ ଉତ୍ସବ। ଆଗକୁ ବି ଆମ ଯୁବପିଢ଼ିମାନେ ବି ଏ ବିଷୟ ଜାଣନ୍ତୁ କିପରି ଆମେ ସେ ପ୍ରୟାସ କରିବା, ଆଗକୁ ମଧ୍ୟ ଉତ୍କଳ ନାଁ ରଖିବା, ଯେମିତି ଦେଶ ବିଦେଶରେ ଆମ ଉତ୍କଳ ଭୂମିର ନାଁ ରହୁ, ସେଥିପାଇଁ ପ୍ରୟାସ କରିବା।
ଏହି କାର୍ଯ୍ୟକ୍ରମରେ ପରିଷଦ ସୁବ୍ରତ ସାମଲ, ଆଶୁତୋଷ ଦାସ, ଅର୍ଜିନୀ ବେହେରା, ଅଜୟ ବେହେରା, ଆଞ୍ଚଳିକ ପେସାଦାର ସାମ୍ବାଦିକ ସଂଘର ସଭାପତି ଦୀପକ ମଙ୍ଗରାଜ, ପଦ୍ମନାଭ ବରାଳ, ଏସ୍ କେ ଜାଭେଦ, ସ୍ୱାଧୀନ ଦାସ, ସୁଧାକର ମହାପାତ୍ର, ପାର୍ଥସାରଥୀ ବେଉରା, ବବିତା ବେଉରା, ବିମଳ ବେଉରା, ବିଶ୍ୱଜିତ ବିଶ୍ୱାଳ, ଜାହିର ଅହମ୍ମଦ, କୁଲୁ ବେହେରା, ପ୍ରଭାତ ରାଉତ ପ୍ରମୁଖ ବହୁ ସାମ୍ବାଦିକ ଉପସ୍ଥିତ ଥିଲେ। ସାମ୍ବାଦିକ ଅଜିତ କୁମାର ସାଇଁ ମଞ୍ଚ ପରିଚାଳନା କରିଥିଲେ। Bureau report, HRTV Odia.